ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଏହାକୁ ଉଭୟ କଂଗ୍ରେସ ବିଜେପି ପ୍ରଥମରୁ ବିରୋଧ କରିଥିଲେ। ଆଜି 4 ଦିନ ଧରି ବିଲ୍ ଉପରେ ହୋଇଥିଲା ଆଲୋଚନା। ବିଲ୍ ଆଲୋଚନାରେ ଆଜି ଭାଗ ନେଇଥିଲା ବିଜେପି। ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ ବିଜେପି ସଦସ୍ୟ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହରେ ବିବୃତ୍ତି ରଖି ଏହାକୁ କଳା ଆଇନ ବୋଲି କହିଛନ୍ତି। ବଡ଼ ଖବର, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି ଏବଂ ଏହାକୁ ପ୍ରଥମରୁ ହିଁ ବିରୋଧୀ ବିରୋଧ କରିଥିଲେ। କଂଗ୍ରେସ ଏବଂ ବିଜେପି ପ୍ରଥମରୁ ଏହାକୁ ବିରୋଧ କରିଥିଲେ। ଆଜି ଦୀର୍ଘ ସମୟ ଧରି ଏହା ଉପରେ ଆଲୋଚନା ହୋଇଥିଲା ଏବଂ ବିଲ୍ ଆଲୋଚନାରେ ଆଜି ଭାଗ ନେଇନଥିଲା ବିଜେପି। ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ ବିଜେପି ସଦସ୍ୟମାନେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହରେ ବିବୃତ୍ତି ରଖି ଏହାକୁ କଳା ଆଇନ ବୋଲି କହିଛନ୍ତି। ତ ବିରୋଧୀଙ୍କ ହୋ ହଲ୍ଲା ଭିତରେ, ହଟ୍ଟଗୋଳ ଭିତରେ, ଧାରଣା ଭିତରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ଏହି ବିଲ୍ ପାରିତ ହେଲେ ଏହି କ୍ଷେତ୍ରରେ ଅନେକ ଲାଭ ମିଳିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା। ଏବଂ ପ୍ରଥମରୁ ଏହି ବିଲ୍କୁ କଂଗ୍ରେସ ଏବଂ ବିଜେପି ବିରୋଧ କରିଥିଲେ ଏବଂ ଆଜି ଯେତେବେଳେ ବିଲ୍କୁ ନେଇ ଗୃହରେ ଆଲୋଚନା ହୋଇଥିଲା, ସେତେବେଳେ ବି ବିଜେପି ସଦସ୍ୟମାନେ ଏଥିରେ ଭାଗ ନେଇନଥିଲେ। ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ତ ତମାମ ବିରୋଧୀଙ୍କ ହଟ୍ଟଗୋଳ ହୋହାଲ୍ଲା ଭିତରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଶେଷରେ ପାରିତ ହୋଇଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ପାରିତ ହୋଇଛି ବିଧାନସଭାରେ ଏବଂ ବିଜେପି ସଦସ୍ୟମାନେ ଏହାକୁ ନେଇ ଗୃହ ମଧ୍ୟରେ ଧାରଣା ମଧ୍ୟ ଦେଇଥିଲେ ଏବଂ ଏହାକୁ ନେଇ ହଟ୍ଟଗୋଳ, ନାରାବାଜି ମଧ୍ୟ କରାଯାଇଥିଲା। ପ୍ରଥମରୁ କଂଗ୍ରେସ ଏବଂ ବିଜେପି ଏହାକୁ ବିରୋଧ କରି ଆସୁଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଗୃହରେ ବିବୃତ୍ତି ରଖି ଏହାକୁ କଳା ଆଇନ ବୋଲି କହିଛନ୍ତି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ଆଜି ଦୀର୍ଘ ସମୟ ଧରି ଏହାକୁ ନେଇ ଗୃହରେ ଆଲୋଚନା ହୋଇଥିଲା ଏବଂ ଶେଷରେ ଏହି ବିଲ୍ ପାରିତ ହୋଇଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ବିଧାନସଭାରେ ପାରିତ ହୋଇଛି ତମାମ ହଟ୍ଟଗୋଳ ଏବଂ ବିରୋଧୀଙ୍କ ଧାରଣା ସତ୍ତ୍ୱେ। ତ ଏହି ବିଲ୍କୁ ପ୍ରଥମରୁ ହିଁ କଂଗ୍ରେସ ଏବଂ ବିଜେପି ବିରୋଧ କରିଥିଲେ ଏବଂ ବିଧାନସଭା ପରିସରରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ତମାମ ବିରୋଧୀଙ୍କ ହୋ ହଲ୍ଲା ହଟ୍ଟଗୋଳ ସତ୍ତ୍ୱେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ଚର୍ଚ୍ଚିତ, ବହୁ ବିବାଦୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବା ବିଲ୍ ପାରିତ ହୋଇଛି ବିଧାନସଭାରେ ଏବଂ କିଛି ସମୟ ପୂର୍ବରୁ ଏ ବିଲ୍କୁ ପାରିତ କରାଯାଇଛି। ଏବଂ ଏ ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି ତାକୁ ଦୃଢ଼ ଭାବେ ବିରୋଧ କରିଥିଲେ ବିଜେପି ଏବଂ କଂଗ୍ରେସ। ଯେଉଁ ଦିନଠୁ ଅର୍ଡ଼ିନାନ୍ସ ଆସିଲା ସେଇ ଦିନଠୁ ବିରୋଧ କରିଥିଲେ ବିଜେପି, କଂଗ୍ରେସ ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ତା ସହିତ ବିଭିନ୍ନ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍, ଏ ସମସ୍ତେ ବିରୋଧ କରିଥିଲେ। କିନ୍ତୁ ଏସବୁ ବିରୋଧ ସତ୍ତ୍ୱେ ମଧ୍ୟ ଆଜି ବିଧାନସଭାରେ ଏହି ଚର୍ଚ୍ଚିତ, ଏହି ବିବାଦୀୟ ବିଲ୍ ପାରିତ ହେଇଛି। ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 220 ୟାକୁ ପାରିତ କରାଯାଇଛି ଏବଂ ଏହି ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି ସେଟାକୁ ଆପଣ ଦେଖିବେ। ପ୍ରଥମ ବ୍ୟବସ୍ଥା ହେଲା ଯେଉଁ ଭିସି ଯେଉଁମାନଙ୍କର କାର୍ଯ୍ୟକାଳ 3 ବର୍ଷ ଥିଲା ତାହା 4 ବର୍ଷକୁ ବୃଦ୍ଧି ହେଲା, ଅର୍ଥାତ୍ ଗୋଟେ ବର୍ଷ ବୃଦ୍ଧି ହେଲା। ଏବେ ଭିସିଙ୍କ କାର୍ଯ୍ୟକାଳ 4 ବର୍ଷ ହେବ। ଏହାପରେ ଯେଉଁ ଭିସି ସିଲେକ୍ସନ୍ ନେଇକି ଯେଉଁ କମିଟି କରନ୍ତି ଗଭର୍ଣ୍ଣର ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସରକୁ ତାଙ୍କର ନୋମିନି ରଖିବେ ଏବଂ ରାଜ୍ୟ ସରକାର ଜଣେ ଶିକ୍ଷାବିତ୍କୁ ସେଥିରେ ଜଣେ ଶିକ୍ଷାବିତ୍କୁ ସେ କମିଟିର ମେମ୍ବର ରଖିବେ। ଅର୍ଥାତ୍ ଭିସି ସିଲେକ୍ସନ୍ ପାଇଁ ଯେଉଁ କମିଟି ହେବ ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ମେମ୍ବର ରହିବେ ଏବଂ ଯେଉଁ ଗଭର୍ଣ୍ଣରଙ୍କ ପକ୍ଷରୁ ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଯେ ସେକ୍ରେଟାରୀ ହେଇଥିବ ସେଭଳିଆ ର୍ୟାଙ୍କର ଜଣେ ଅଫିସର ସେଥିରେ ରହିବେ ସେ କମିଟିରେ ଭିସି ସିଲେକ୍ସନ୍ ପାଇଁ। ଦ୍ୱିତୀୟ କଥା ହେଲା ଯେ ସିନେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି ଏବଂ ସିଣ୍ଡିକେଟ୍ ବ୍ୟବସ୍ଥାକୁ ସଶକ୍ତ କରାଯାଇଛି ଏବଂ ସିଣ୍ଡିକେଟ୍ରେ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସର ସରକାରଙ୍କର ରହିବେ। ଏହା ବାଦ ଯଦି ଆପଣ ଦେଖିବେ, ଯେଉଁ ଅଧ୍ୟାପକ ନିଯୁକ୍ତି ହେଉଛି ସେ ଅଧ୍ୟାପକ ନିଯୁକ୍ତିକୁ ଓପିଏସ୍ସି ମାଧ୍ୟମରେ କରାଯିବ ଏବଂ non teaching staff state selection board ମାଧ୍ୟମରେ କରାଯିବ। ଏହି ବ୍ୟବସ୍ଥା ଅଛି। ଏବଂ ୟୁନିଭର୍ସିଟିର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଯେତେବେଳେ ବିକ୍ରି କରାଯିବ ବା କିଣାବିକା ହେବ ସେତେବେଳେ ସରକାରଙ୍କର କ୍ଷମତା ରହିବ, ପୂର୍ବରୁ ୟୁନିଭର୍ସିଟିମାନଙ୍କର କ୍ଷମତା ରହୁଥିଲା। ଏସବୁ ବ୍ୟବସ୍ଥା ବିଲ୍ରେ ରହିଛି ଯାହାକୁ ସମ୍ପୂର୍ଣ୍ଣ ଭାବେ ବିଜେଡ଼ି ଯଦିଓ ସମର୍ଥନ କରୁଥିଲା, କିନ୍ତୁ ବିଜେପି ଏବଂ କଂଗ୍ରେସ ତାକୁ ବିରୋଧ କରୁଥିଲେ ଏଇଥିପାଇଁ ଯେ ତାର ଯେଉଁ ଅଟୋନୋମି ନଷ୍ଟ ହେବ ଏକଥା ପୂର୍ବରୁ କହିସାରିଥିଲେ ଏବଂ ସେହି ଅନୁସାରେ ସେମାନେ ବିରୋଧ କରୁଥିଲେ। କିନ୍ତୁ ଆଜି ବିଧାନସଭାରେ ବିଜେପି ଅଂଶଗ୍ରହଣ କରିନଥିଲା, କାରଣ ସେମାନେ ଯେଉଁ ମୁଲତବୀ ନୋଟିସ୍ ଦେଇଥିଲେ ପିଏମ୍ କିଷାନ ସମ୍ପର୍କରେ ତାହା ଯେହେତୁ ଆଲୋଚନା ହୋଇନଥିଲା ସେଥିପାଇଁ ସେମାନେ ଗୃହରେ ଧାରଣା ନାରାବାଜି ଦେଇଥିଲେ ଏବଂ ଗୃହରେ ଧାରଣା ବସିଥିଲେ। ଏବଂ ଯେତେବେଳେ ସେମାନେ ଧାରଣାରେ ବସିଥିଲେ ସେଥିପାଇଁ ସେମାନେ ପାର୍ଟିସିପେଟ୍ କରିନଥିଲେ, ଅନ୍ୟ ଦିନ ପାର୍ଟିସିପେଟ୍ କରିଥିଲେ। ଏବଂ ସେଥିପାଇଁ ଏ ବିଲ୍ ଆଜି ପାରିତ ହୋଇଛି, କିନ୍ତୁ ବିରୋଧୀ ଦଳ ପକ୍ଷରୁ ମୁଖ୍ୟତଃ କଂଗ୍ରେସ ନେତା ନରସିଂହ ମିଶ୍ର ଯେଉଁ ଅଭିଯୋଗ ବି ଗୃହରେ କରିଛନ୍ତି ଏବଂ ଯେଉଁ ସଂଶୋଧନ ପ୍ରସ୍ତାବ ଆଣିଥିଲେ, ସେ ସବୁ ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା ଏବଂ ସେ ଏହାକୁ ଏକ କଳା ଆଇନ ଏବଂ କଳା ବିଲ୍ ମଧ୍ୟ କହିଛନ୍ତି। ଆମେ ସିଧାସଳଖ ଭାବେ ଏବେ ଆଲୋଚନା କରିବା। ସାର୍, ଆଜି ଯେଉଁ ବିଲ୍ ହେଲା, ଆପଣ କହିଲେ ଯେ ଏଇଟା କଳା ଆଇନ, କଳା ବିଲ୍ ବୋଲି କହିଲେ, କଳା ଦିବସ, କଳା ଆଇନ।
ଓଡ଼ିଶା ବିଧାନସଭା ପାଇଁ ଆଜି ଗୋଟେ ଅମାବାସ୍ୟା ରାତ୍ରି ଥିଲା, କଳା ଦିନ ଥିଲା ଏବଂ ଆଜି ଯେଉଁ ବିଲ୍ ପାସ୍ ହେଲା, ଯେଉଁଟା ଆଇନ ହେବାକୁ ଯାଉଛି, ସେ ଗୋଟେ କଳା ଆଇନ ହେବ। ସେ ଆଇନ ସଂଶୋଧନ ଯେଉଁ କରାଯାଇଛି, ସମ୍ବିଧାନ ବିରୋଧୀ, ପରମ୍ପରା ବିରୋଧୀ, ଆଇନ ବିରୋଧୀ। ବିଧାନସଭାରେ ତାଳି ମରା ହେଉଥିବ, ମୌଜ ମଜଲିସ କରାହେଉଥିବ, ପାଟିତୁଣ୍ଡ ହେଉଥିବ, ବାଚସ୍ପତି କ'ଣ କହୁଛନ୍ତି ଶୁଭା ଯାଉନଥିବ, MLA କ'ଣ କହୁଛନ୍ତି ବାଚସ୍ପତି ଶୁଣିପାରୁନଥିବେ, ସେଥିରେ ପୁଣି ଆଇନର ତର୍ଜମା ହେଉଥିବ।
ସାର୍, ଆପଣ ଅନେକ ସଂଶୋଧିତ ପ୍ରସ୍ତାବ ମଧ୍ୟ ଦେଲେ, କିନ୍ତୁ ତାହା ସବୁ କାଟ ଖାଇଲା। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଲେ?
କିଛି ସଂଶୋଧନ ଗ୍ରହଣ କରିଛନ୍ତି ସେମାନେ, ଯେଉଁଟା ହେଉଛି କ୍ଲଜ୍ 10ରେ ଅଛି ଏବଂ ଆଉ ଗୋଟେ UGC ଆଇନ ଯେଉଁଠି ଉଲ୍ଲଙ୍ଘନ କରିଥିଲେ ତାକୁ ପେଚଅପ୍ କରିବା ପାଇଁ ସେ ବହୁତ ଛୋଟିଆ କିଛି ସେମାନେ ସହମତି ହେଇଛନ୍ତି।
ଯେଉଁ ୟୁନିଭର୍ସିଟିର ଅଟୋନୋମି ନଷ୍ଟ ହେବ ବୋଲି ମଧ୍ୟ ଆପଣ ଅଭିଯୋଗ କରୁଥିଲେ।
ଅଟୋନୋମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ପାଇଁ ଯାଉଛି। ଗୋଟେ ୟୁନିଭର୍ସିଟି ଯଦି କାଗଜ କଲମ ପେପର ୱେଟ୍ କିଣିବା ପାଇଁ ସରକାର ଅନୁମତି ନିଏ, ତାର ଅଟୋନୋମି କେଉଁଠି ରହିଲା?
ଆପଣ ଏକଥା ବି କହୁଥିଲେ କୋର୍ଟରେ ଅନେକ
ଏବଂ ୟୁନିଭର୍ସିଟିରେ କ'ଣ ପାଠ ପଢ଼ାଯିବ ସେଟା ସରକାର ଠିକ୍ କରିବ, ଅଟୋନୋମି କେଉଁଠି ରହିଲା?
କୋର୍ଟରେ ବି ଚ୍ୟାଲେଞ୍ଜ ହେବା ପାଇଁ ହେଇଛି ମଧ୍ୟ, ହେବ ମଧ୍ୟ ବୋଲି କହିଲେ ଆପଣ।
ମୁଁ ଯାହା ଶୁଣୁଛି କୋର୍ଟରେ ଚ୍ୟାଲେଞ୍ଜ ହେବ ଏବଂ କୋର୍ଟ କେତେବେଳେ କ'ଣ ରାୟ ଦେବେ ତ ଭବିଷ୍ୟତବାଣୀ ଦେଇ ହେବ ନାହିଁ। କିନ୍ତୁ ଓକିଲ ହିସାବରେ ମୋର କ୍ଷୁଦ୍ର ବୁଦ୍ଧିରେ ମୁଁ ଭାବୁଛି ଏ ବିଲ୍ର କିଛି ଅଂଶ ନିଶ୍ଚିତ ଭାବରେ ବାତିଲ ହେବ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ନରସିଂହ ମିଶ୍ର, ଯିଏକି ଗୃହରେ ଯେଉଁ 4 ଦିନ ଆଲୋଚନା ହେଲା, ମ୍ୟାକ୍ସିମମ୍ ଟାଇମ୍ ସେ ହିଁ ତାଙ୍କର ପାର୍ଟିସିପେଟ୍ କରିଥିଲେ ଏବଂ ଅଧିକ ସମୟ ସେ ଏ ବିଲ୍କୁ ବିରୋଧ କରିଥିଲେ ଏବଂ ସେଥିରେ ଯେଉଁ ସଂଶୋଧନ ପ୍ରସ୍ତାବ ମଧ୍ୟ ଆଣିଥିଲେ ଏବଂ ସେ ଏ ବିଲ୍କୁ କଡ଼ା ଭାବେ ବିରୋଧ କରୁଥିଲେ। ସେଥିପାଇଁ ଆଜି ସେ ଯେତେବେଳେ ବିଲ୍ ପାସ୍ ହେବା ଶେଷ ସମୟରେ ଏକଥା କହିଥିଲେ ଯେ ଆଜି ହେଉଛି ଏକ କଳା ଦିବସ ବିଧାନସଭାରେ ଏବଂ ଏହା ଏକ କଳା ଆଇନ ହେବ, ଏକଥା ମଧ୍ୟ ସେ ଅଭିଯୋଗ କରିଥିଲେ। ତ କେଉଁଠି ନା କେଉଁଠି ପ୍ରବଳ ବିରୋଧ ସତ୍ତ୍ୱେ ବିଧାନସଭା ବାହାରେ ପ୍ରବଳ ବିରୋଧ ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ସେ ମଧ୍ୟ ବିରୋଧ କରିଥିଲେ, ଚିଠି ଲେଖିଥିଲେ ୟୁନିୟନ ଏଜୁକେସନ୍ ମିନିଷ୍ଟରଙ୍କୁ ଏବଂ ବିଜେପି ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲା, କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲା, ପୂର୍ବତନ ଭିସି ମାନେ ବିରୋଧ କରିଥିଲେ, ବିଭିନ୍ନ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ବିରୋଧ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବିଧାନସଭାରେ ଏ ବିଲ୍କୁ ପାରିତ କରାଗଲା। ଯେହେତୁ ସଂଖ୍ୟାବଳ ବିଜେଡି ପାଖରେ ଅଛି, ସେଥିପାଇଁ ବିଲ୍ ପାରିତ ହେବାରେ କୌଣସି ସମସ୍ୟା ନଥିଲା। ବିଲ୍ ଆଜି ପାରିତ ହେଲା, କିନ୍ତୁ ଏ ବିଲ୍କୁ ସେଥିପାଇଁ କଳା ଆଇନ ବୋଲିକି କୁହାଯାଉଛି। ତ ସେଥିପାଇଁ ଯେଉଁ ବିଲ୍ରେ ଯେଉଁ ଯେଉଁ ସବୁ ବ୍ୟବସ୍ଥା ଅଛି, ତାହା ୟୁନିଭର୍ସିଟିର ଅଟୋନୋମିକୁ ନଷ୍ଟ କରିବ, ଏକଥା ପୂର୍ବରୁ ମଧ୍ୟ ସେମାନେ କହିସାରିଛନ୍ତି। ଆଜି ମଧ୍ୟ ସେ କଥା କହିଥିଲେ ଯେ ବିଶ୍ୱବିଦ୍ୟାଳୟର ଅଟୋନୋମି ଅଛି, ତାକୁ ନଷ୍ଟ କରିବ। କିନ୍ତୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଜି ବିଧାନସଭାରେ ପାରିତ ହେଇଛି ଏବଂ ଏ ବିଲ୍ ପାରିତ ହେବା ପାଇଁ ପୂର୍ବରୁ ମଧ୍ୟ ବିବାଦ ଥିଲା। ଅର୍ଡ଼ିନାନ୍ସ ଯେଉଁ ଦିନଠୁ ଆସିଲା, ସେଇ ଦିନଠୁ ମଧ୍ୟ ବିବାଦ ଲାଗି ରହିଥିଲା। ସେଥିପାଇଁ ଏ ବିଲ୍କୁ ପ୍ରବଳ ବିରୋଧ ସତ୍ତ୍ୱେ ବିଧାନସଭାରେ ପାରିତ ହେଲା। କିନ୍ତୁ ବିଜେପି ପୂର୍ବରୁ ମଧ୍ୟ ପାର୍ଟିସିପେଟ୍।
ପ୍ରବଳ ବିରୋଧ ସତ୍ତ୍ୱେ ବିଧାନସଭାରେ ଏହା ପାରିତ ହୋଇଛି ଏବଂ ଏହା ଏକ କଳା ଦିନ ଓଡ଼ିଶା ବିଧାନସଭା ପାଇଁ ଏବଂ ଏହା ଏକ କଳା ଆଇନ ବୋଲି ମଧ୍ୟ ନରସିଂହ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି।